କଟକ ଦରଘା ବଜାରରେ ଥିବା ସାରସ୍ୱତ ପ୍ରେସ୍ରେ ଅଗ୍ନିକାଣ୍ଡ। ଆଜି ଭୋରରୁ ନିଆଁ ଲାଗି ପ୍ରେସ୍ର ଅନେକ ଯନ୍ତ୍ରପାତି ପୋଡ଼ିଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ବକ୍ସିବଜାର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
আমরা ରାତି 3:30 ସୁଦ୍ଧା ଖବର ପାଇଲୁ ଯେ ଆମର ଯେଉଁ ଅଛି ପୁରୁଣା ସାରସ୍ୱତ ପ୍ରେସ୍ଟା, ସେ ପ୍ରେସ୍ ଭିତରେ ନିଆଁ ଲାଗିଛି ତ କିଛି ଲୋକ ଉପରେ ରହିକି ଚିଲଉଛନ୍ତି, ଟ୍ରାପ୍ ହେଇଛନ୍ତି ବୋଲି। ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ଦେଖିଲୁ ଯେ ତାଙ୍କର ଯେଉଁ ମେନ୍ ସିଡ଼ିଟା ଅଛି, ସିଡ଼ିଟା ଧୂଆଁ ଯୋଗୁଁ ବନ୍ଦ ହେଇଛି, ମାନେ ବାହାରି ପାରୁନାହାନ୍ତି। କିନ୍ତୁ ଉପରେ ସେ ଗ୍ରିଲ୍ ଭିତରେ ଲୋକ ଚିଲଉଛନ୍ତି। ଇମିଡ଼ିଏଟ୍ ଆମେ ଆମର ଲାଡ଼ର ପକେଇକିରି ଉପରକୁ ପହଞ୍ଚି ସେ ଯେଉଁ ତାଙ୍କର ଥିଲା ଗ୍ରିଲ୍ଟା ଭାଙ୍ଗି ସେ ପ୍ରଥମେ ତିନି ଲୋକ ଉଦ୍ଧାର କଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପ୍ରାଥମିକ ଭାବେ କୁହାଯାଉଛି ବିଦ୍ୟୁତ୍ ସର୍ଟ ସର୍କିଟ୍, କିନ୍ତୁ ଜାଣିବାକୁ ଚାହିଁବୁ ଏବେ ଆଉ କିଛି ସ୍ପଷ୍ଟ ହେଉଛି କି କେମିତି ନିଆଁ ଲାଗିଲା ଏବଂ କାରଣ କ'ଣ? ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି କି?
ନିହାତି ପୂଜା, ଆପଣ ଯେଭଳି କହୁଥିଲେ, କଟକ ଦରଘା ବଜାରର ଅତି ପୁରାତନ ପ୍ରେସ୍, ଯାହାକି ସାରସ୍ୱତ ପ୍ରେସ୍, ଯିଏକି ମାତୃଭୂମି ପ୍ରେସ୍ ନାଁରେ ବେଶ ପରିଚିତ, ଯିଏ ଯୋଉଥିରେ କି ବହୁତ ପତ୍ରିକା ବି ସେଠି, ମାନେ ବହୁତ ପତ୍ରିକା ବି ବାହାରିଛି। ଯାହା ଫଳରେ ଆଜି ଭୋର ସମୟ 3ଟାରୁ 3:30 ସମୟରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଜି ସେଇ ଟାଇମରେ ସେଠି ବିଦ୍ୟୁତ କଟ୍ ହେଇଥିଲା, ଯାହା ଫଳରେ ସେଇଠି ଅଗ୍ନି ଉତ୍ପାଦନ ହେଇଛି ବୋଲି ଯାହା ଲୋକ ଆଶା କରୁଥିଲେ। ଯାହାଫଳରେ ଆଜି ଲୋକ ତାକୁ ଡାକିଛନ୍ତି। ଆଜି ଅଗ୍ନିଶମ ବିଭାଗକୁ ଡକା ହେଇଥିଲା। ଅଗ୍ନିଶମ ବିଭାଗ ସେଇ ଜାଗାକୁ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯେହେତୁ ଏ ପ୍ରେସ୍ ମଧ୍ୟରେ ବହୁତ ଯନ୍ତ୍ରପାତି ରହିଥିଲା, ତାକୁ ଆୟତ୍ତ କରିବାକୁ ଟିକେ ଡିଫିକଲ୍ଟ ରହିଥିଲା। ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥିଲା ଏଇ ନିଆଁକୁ ଆୟତ୍ତ କରିବା ପାଇଁ। ଅଗ୍ନିଶମ ବିଭାଗର 3ଟି ଗାଡି ଆସି ଆଜି ନିଆଁକୁ ଆୟତ୍ତ କରିଛି। ପ୍ରାୟ 12 ଜଣ କର୍ମଚାରୀ ଆସି ଆୟତ୍ତ କରିଛନ୍ତି। ପୂଜା,
ଏ ପ୍ରେସ୍ ଭିତରେ କିଏ କର୍ମଚାରୀ ଥିଲେ କି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ନା ନାହିଁ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି?
ନିହାତି ପୂଜା, ଏଇ ପ୍ରେସ୍ ଯେହେତୁ ବହୁତ ପୁରାତନ, ତାଙ୍କ ଉପର ରେସିଡେନ୍ସିଆଲ 2 ମହଲା ବିଶିଷ୍ଟ ଏଇ ପ୍ରେସ୍ ମହଲଟା, ଯେହେତୁ ଉପରେ ରେସିଡେନ୍ସିଆଲ ଲୋକ ରହୁଥିଲେ, 3 ଜଣ ଲୋକ ରହୁଥିଲେ। ଯେହେତୁ ଅଗ୍ନିଶମ ବିଭାଗକୁ ସେମାନେ ନିଜେ ଫୋନ କରି ଡାକିଥିଲେ ଯେ ତଳେ ନିଆଁ ଲାଗିଛି, ଅଗ୍ନିଶମ ବିଭାଗ ତୁରନ୍ତ ସିଢି ପକେଇ ତାଙ୍କ ଉପରେ 3 ଜଣଙ୍କୁ ଉଦ୍ଧାର କରିଛି।
କେତେ ପରିମାଣର କ୍ଷୟକ୍ଷତି ହୋଇଛି ବିଶ୍ୱଜିତ, ପ୍ରାଥମିକ ଭାବେ କ'ଣ କୁହାଯାଉଛି?
ଯାହା ସ୍ଥାନୀୟ ଲୋକ ନିହାତି ପୂଜା, ପ୍ରାଥମିକ ଭାବେ ଯାହା ତଦନ୍ତରେ ଜଣାପଡୁଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିବାର ଯାହା ଅନୁମାନ କରାଯାଉଛି। ଯାହାଫଳରେ ଆଜି ଭୋର ସକାଳୁ ହିଁ ଏହି ସମୟରୁ ଲୋକ ଜାଣିଥିଲେ ଯେ ନିଆଁ ଲାଗିଛି। ସେତେ ଅଗ୍ନିଶମ ବିଭାଗକୁ ଡକା ହେଇଥିଲା। ଅଗ୍ନିଶମ ବିଭାଗର ଭାଇ ଅଢେଇ ଘଣ୍ଟା ପରିଶ୍ରମରେ ଆଜି ନିଆଁକୁ ଆୟତ୍ତ କରାଯାଇଛି।
ଓକେ, ଯାହା ହଉ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଅପରେସନ ଚାଲିଥିଲା ସେଥିରେ ସଫଳତା ମଧ୍ୟ ମିଳିଛି, ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ, କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।